Let me introduce myself first. My name is K. Venkateshwar Reddy, Odisha Administrative Service 2019 batch, currently posted as Tahsildar cum Executive Magistrate, Bisam Cuttack. So, ସମ୍ମାନନୀୟ ମୁଖ୍ୟ ଅତିଥି, ଅତିଥି ବୃନ୍ଦ, ପୋଲିସ ଦଳ, ଫାୟାର ଅଫିସର ଏବଂ ଅଗ୍ନି ନିର୍ବାପକ ଦଳ, ମେଡିକାଲ ଅଫିସର ଏବଂ ଡାକ୍ତରୀ ଦଳ, ସମସ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା
ସାବଧାନ!
ଆପ୍ସା
Parade! Back!
Thank you. ଉପସ୍ଥିତ ଦେଶର ଭବିଷ୍ୟତ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଭଦ୍ର ବ୍ୟକ୍ତି ଏବଂ ମହିଳାଗଣ, ଉପସ୍ଥିତ ସାମ୍ବାଦିକ ବନ୍ଧୁ ଏବଂ ବିଷମ କଟକର ସମସ୍ତ ବାସିନ୍ଦା, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ଆଜିର ଏଇ 77ତମ ଗଣତନ୍ତ୍ର ଦିବସର ଆନ୍ତରିକ ଏବଂ ହାର୍ଦ୍ଦିକ ଅଭିନନ୍ଦନ। आप सभी को इस गणतंत्र दिवस का ढेर सारे बधाइयाँ। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଏଇ ବିଷମକଟକ ମାଟିକୁ ସାଦର ପ୍ରଣାମ ଜଣାଉଛି। ଭାରତ ଆମର ଦେଶ, ଓଡ଼ିଶା ଆମର ରାଜ୍ୟ, ଆମର ମା ସେ ହେଉଛନ୍ତି ସ୍ୱର୍ଗତୁଲ୍ୟ। ସେଇ ମାଟି, ସେଇ ମା, ସେଇ ଦେଶ, ସେଇ ରାଜ୍ୟ ଉଦ୍ଦେଶ୍ୟରେ ଆଜିର ଏଇ ଦିବସ। ଉତ୍ତରେ ଦକ୍ଷିଣେ ଆକୁମାରୀ ହିମାଳୟଠୁ ପଶ୍ଚିମରେ ଆରବ ସାଗର ଓ ପୂର୍ବରେ ବଙ୍ଗୋପସାଗର ପର୍ଯ୍ୟନ୍ତ ଏହି ବିଶାଳ ଭାରତବର୍ଷ ଦୀର୍ଘ 200 ବର୍ଷ କାଳ ଇଂରେଜୀ ଶାସନର ବଶବର୍ତ୍ତୀ ହେବାକୁ ପଡ଼ିଥିଲା। କିନ୍ତୁ କେତେକ ମହାପୁରୁଷ ଏବଂ ଅଖଣ୍ଡ ଭାରତର ସମସ୍ତ ପ୍ରଜାଙ୍କ ସହଯୋଗ କ୍ରମେ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜ ଶାସନ କବଳରୁ ମୁକ୍ତ ହୋଇଥିଲା। ସେଇଟା ସମସ୍ତେ ଜାଣିଛନ୍ତି। ସୋ ବେଶୀ କରି ମୁଁ ସେ ବିଷୟରେ ଆଉ କିଛି କହୁନାହିଁ, କାହିଁକି ନା ଏଇ ଦିନଟା ସେଇଥିପାଇଁ ପାଳନ କରାହେଉଛି। ସେଇ ମହାପୁରୁଷ ଗଣ ଆମ ପାଇଁ ଚିରସ୍ମରଣୀୟ, ଚିର ପୂଜନୀୟ, ଚିର ନମନୀୟ। ଆଜି ଏଇ ପବିତ୍ର ଦିବସରେ ଆସନ୍ତୁ ଆମେ ସମସ୍ତେ ମିଶି ସେଇ ଅମର ଆତ୍ମାଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ କୃତଜ୍ଞତା ଅର୍ପଣ କରିବା। ସେଇ ମହାନ ଆତ୍ମାଙ୍କ ମଧ୍ୟରୁ କେତୋଟି ନାମ ମୁଁ ନେବାକୁ ଚାହୁଁଛି। ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଯାହାଙ୍କୁ ଆମେ ଚାଚା ନେହେରୁ ହିସାବରେ ଜାଣୁ, ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ଭଗତ ସିଂ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ଦାଦାଭାଇ ନାରୋଜୀ, ଏମିତି ଆହୁରି ଅନେକ ଆତ୍ମା। ଏମାନଙ୍କର ନିଜର ଜୀବନ ତ୍ୟାଗ କରିବାଟା, ନିଜର ଜୀବନକୁ ଦେଶ ପ୍ରତି ଉତ୍ସର୍ଗ କରିଦେବା ବଳରେ ଆଜି ଆମମାନେ ଏଠି ଛିଡ଼ା ହେଇଛନ୍ତି। ହୁଏତ ସେଇ 200 ବର୍ଷ ଆଉ 500 ବର୍ଷ ହେଇପାରିଥାନ୍ତା, ବଟ୍ ସେମାନଙ୍କ ଚେଷ୍ଟା ଫଳରେ ଆମ ଦେଶ ସ୍ୱାଧୀନ ହେଲା। ଆମେମାନେ ଆଜି ଏଇ ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଛନ୍ତି, ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତ ଆମେ ନିଜର କର୍ମ ବଳରେ ସମସ୍ତଙ୍କ ଆଗରେ ପରିଚିତ ହେବା। ସେଥିପାଇଁ ଯେତେ ଭଲ ଯିଏ କାମ କରିବ, ସେ ସମାଜରେ ସେତେ ସୁପରିଚିତ ହେବ। ଆଜିର ଏଇ ସୁସଂଗଠିତ ସଭା ଏବଂ ଅମୃତଦାୟକ ବେଳରେ ମୁଁ ଏଇ ଯେହେତୁ ଆଜି ତ ଆମର ପାଗ ଆମକୁ ଏଲୋ କଲା ଏଇ ମିଟିଂ କରିବା ପାଇଁ। କାଲିର ବର୍ଷା ଫଳରେ ଆମେ ଟିକେ ଆଶଙ୍କିତ ଥିଲୁ କି କାଳେ କିଛି ହେଇପାରିବନି ବର୍ଷା ହେଲେ, ବଟ୍ ସେଇ ପ୍ରକୃତିର ଦୟା, ଆଜି ଆମମାନେ ସବୁ ଆଜି ଏକତ୍ରିତ ହେଇକି ଏଇ ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି। ସେଥିପାଇଁ ମୁଁ ମୋର ବକ୍ତବ୍ୟକୁ ବେଶୀ ଲମ୍ବା କରିବିନି, ବଟ୍ ସାରିବା ପୂର୍ବରୁ ଆମ ଦେଶର ଭବିଷ୍ୟତ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜର କିଛି ବ୍ୟକ୍ତିଗତ ଅନୁଚିନ୍ତା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି।
ମୁଁ କହିବା ବିଷୟଟି ହେଉଛି ଏନିଥିଙ୍ଗ is possible. ମୁଁ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଟିକେ ଶୃଙ୍ଖଳିତ ଭାବରେ 5 ମିନିଟ୍ ମୋ କଥା ଟିକେ ଶୁଣନ୍ତୁ। ମୁଁ ତାଙ୍କ ଉଦ୍ଦେଶ୍ୟରେ କହୁଛି। ଆଉ ମୁଁ ଉପସ୍ଥିତ ଯେତିକି ଗୁରୁଜନ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ପିଲାମାନଙ୍କୁ ଟିକେ ଶୃଙ୍ଖଳିତ ଭାବରେ ରଖନ୍ତୁ, ସେଟଲ୍ ହେଇଯାଆନ୍ତୁ, so that we can finish it well. Please ଟିକେ ଆରାମସେ ସେଟଲ୍ ହେଇଯାଆନ୍ତୁ, ବସନ୍ତୁ। Kindly please settle it out.
ପିଲାମାନେ ଟିକେ ବସିଯାଅ ସମସ୍ତେ and please kindly be disciplined.
ଗୋଟେ 5 ମିନିଟ୍ ଶୁଣିଦିଅ ମୋ କଥା। ମୁଁ ତମମାନଙ୍କ ପାଇଁ କହିବି, କେବଳ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ।
ଯେଉଁମାନେ ଶୁଣିପାରୁନାହାନ୍ତି, ସେମାନେ ଟିକେ ଆଗକୁ ଆସିକି ବସି ପଡ଼ନ୍ତୁ। ଆଉ ବିଲକୁଲ ୟୁଥ୍ ମାନଙ୍କୁ ଅନୁରୋଧ କି ସେମାନେ ଟିକେ ଶୃଙ୍ଖଳାକୁ ବଜାୟ ରଖନ୍ତୁ।
I request the parade coordinator to kindly settle the parade teams. ଟିକେ ବସି ଯାଆନ୍ତୁ। ଯେଉଁମାନେ ଏଠି ଛିଡ଼ା ହେଇଛନ୍ତି, ଶାନ୍ତିରେ ଟିକେ ଛିଡ଼ା ହେଇଯାଆନ୍ତୁ। We'll wind up in 5 minutes. କିଛି ସମ୍ଭବ। କେବଳ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଇ ଜିନିଷ କହୁଛି। ଇମ୍ପସିବଲ୍ ଯେଉଁଟା କହୁଛନ୍ତି, ଅନଲି ତାର ମିନିଂ ହେଉଛି we have not found the solution yet. ମାନେ ଯାହାକୁ ଆମେ ଅସମ୍ଭବ କହୁଛନ୍ତି, ତାର ମାନେ ନାହିଁ ଯେ ସେଇଟା ଅସମ୍ଭବ। ତାର ମାନେ ହେଉଛି ତାର କିଛି ସମାଧାନ ଏବେ ପର୍ଯ୍ୟନ୍ତ ଆମେ ଖୋଜି ପାରିନାହାନ୍ତି। ଯଦି ସମାଧାନ ଖୋଜିଦେବା, ସେ ଅସମ୍ଭବଟା ବି ସମ୍ଭବ ହେଇଯିବ। ଯିଏ ଆମର ନେଲସନ୍ ମାଣ୍ଡେଲା, ଦକ୍ଷିଣ ଆଫ୍ରିକାର ଗାନ୍ଧୀ କୁହନ୍ତି, ମହାତ୍ମା ଗାନ୍ଧୀଙ୍କ ଭଳିଆ ସେ ଦକ୍ଷିଣ ଆଫ୍ରିକାକୁ ଇଂରେଜ ଶାସନ କବଳରୁ ମୁକ୍ତ କରିଥିଲେ। ସେ କହିଥିଲେ, "It always seems impossible until it's done." ଯେତେବେଳେ ପର୍ଯ୍ୟନ୍ତ ଗୋଟେ କାମ ହେଇନି, ସେତେବେଳେ ପର୍ଯ୍ୟନ୍ତ ସେଇଟା ଆମକୁ ଅସମ୍ଭବ ଲାଗେ। ଯେତେବେଳେ ସେ କାମଟା ହେଇଯିବ, ସେ ଅସମ୍ଭବଟା ବି ସମ୍ଭବ ହେଇଯାଏ। So all power is within you. ଆପଣମାନଙ୍କ ଭିତରେ ସେଇ ସବୁ ଶକ୍ତି ଅଛି। Believe in that. ସେଇ ଶକ୍ତି ଉପରେ ଭରସା ରଖ, ବିଶ୍ୱାସ ରଖ। You can do anything and everything. ଆପଣମାନେ ଚାହିଁଲେ କିଛି ବି କରିପାରିବେ। ଆପଣମାନେ ଦେଶର ଯୁବ ଶକ୍ତି। ଆପଣମାନଙ୍କ ଉପରେ ଦେଶର ଭବିଷ୍ୟ ନିର୍ଭର କରୁଛି। ଆପଣମାନେ ଚାହିଁଲେ ଅସମ୍ଭବକୁ ବି ସମ୍ଭବ କରି ଦେଖେଇ ପାରିବେ। Do the impossible. ଯେତେବେଳେ ଅସମ୍ଭବ ନିଜ ସାମ୍ନାରେ ଆସୁଛି, ତାକୁ ସମ୍ଭବ କରିକି ଦେଖାଅ ପିଲାମାନେ। ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଉଦାହରଣ ଅଛି, ମୁଁ କିଛିଟା କହିବି। ବିଲ୍ ଗେଟ୍ସ ନାଁ ସମସ୍ତେ ଶୁଣିଥିବେ। ପୃଥିବୀର ସବୁଠୁ ଧନୀ ବ୍ୟକ୍ତି, ଏକ ନମ୍ବର ରିଚେଷ୍ଟ ଥିଲେ। ତାଙ୍କ ପାଖରେ ଯେତେ ପଇସା ଅଛି, ସେ ପୁରା ପୃଥିବୀକୁ କିଣିପାରିବେ। ଆଉ ଅଦ୍ଭୁତର କଥା, ସେ ହାଇସ୍କୁଲ ଫେଲ୍ ହେଇଯାଇଥିଲେ, 10th class pass ହେଇପାରିନଥିଲେ। ଯିଏ 10th class pass ହେଇପାରିନଥିଲା, ସେ ପୃଥିବୀର ସବୁଠୁ ଧନୀ ବ୍ୟକ୍ତି ହେଇଗଲା। କେମିତି? ଆରେ, 10th class pass ନହେଲେ ତ ଚାକିରି କ'ଣ ମିଳୁନି ଏଠି, 10,000 ଟଙ୍କା ରୋଜଗାର କରିପାରୁନାହାନ୍ତି। ବଟ୍ ସେ ପୃଥିବୀକୁ କିଣିଲା ଭଳିଆ ଲୋକ ହେଇଗଲା। କ'ଣ ପାଇଁ? ନିଜର ସେ ଦୃଢ଼ ଇଚ୍ଛା ଶକ୍ତି ବଳରେ। ଆଉ ଗୋଟେ ଏକ୍ଜାମ୍ପଲ କହିବି, ନରେନ୍ଦ୍ର ମୋଦି। From a tea seller to honourable Prime Minister of India. ଚା ବିକାଳିରୁ ଦେଶର ପ୍ରଧାନମନ୍ତ୍ରୀ। ଆରେ, ଯିଏ ଟ୍ରେନରେ ଚା ବିକୁଥିଲା, ସେ ଦେଶର ପ୍ରଧାନମନ୍ତ୍ରୀ ହେଲା। ଅସମ୍ଭବ, ବଟ୍ ସେ ସମ୍ଭବ କରିକି ଦେଖେଇଲେ। ଆଉ ଗୋଟେ ଏକ୍ଜାମ୍ପଲ କହିବି, ଜଗନ୍ନାଥ ସାରକା, ଯିଏ ଆପଣମାନଙ୍କ ଭିତରୁ ଜଣେ, ସେ ବର୍ତ୍ତମାନ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର। ଏଇ ମାଟିରୁ ଯାଇଛନ୍ତି ସିଏ, ସମସ୍ତେ ତ ଜାଣିଥିବେ ତାଙ୍କୁ। ତ ସିଏ ଯଦି ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର, ମାନେ ଯେଉଁ ରାଜ୍ୟର ଗିନାଚୁନା 10-20 ଜଣଙ୍କ ଭିତରୁ ଜଣେ, ରାଜ୍ୟର ସବୁଠୁ ଆଗରେ ଯିଏ ତାଙ୍କୁ ଡକାହବ ସବୁ ଫଙ୍କସନରେ କି ରାଜ୍ୟର ସବୁ ଇଭେଣ୍ଟରେ, ରାଜ୍ୟର ସବୁ କାମରେ, ସେ ଭିତରୁ ଜଣେ। ତ ଏଇ ମାଟିରୁ ଗୋଟେ ଲୋକଟା ଯାଇକି ସେତେ ବଡ଼ ପୋଜିସନରେ, ବଡ଼ ଜାଗାରେ ଯାଇକି ପହଞ୍ଚି ପାରିଛି। କେମିତି? ସେ ନିଜର ଦୃଢ଼ ଇଚ୍ଛା ଶକ୍ତି, ନିଜର ଗୋଟେ ମନରେ ଗୋଟେ ଆସିଲା, ମୁଁ କରିବି ତ କରିକି ଦେଖେଇବି ସେଇ ଜିନିଷ। ସୋ ମୁଁ କହିବା ପାଇଁ ଚାହୁଁଛି, ଅସମ୍ଭବ ବୋଲି କିଛି ନାହିଁ। ଆପଣମାନଙ୍କ ଭିତରୁ ବି କିଛି ଆଗକୁ ବହୁତ ଭଲ ଲୋକ ବାହାରିବେ, ବହୁତ ବଡ଼ ଲୋକ ବାହାରିବେ, ନେତା ବାହାରି ପାରନ୍ତି, ଅଫିସର ବାହାରି ପାରନ୍ତି, ପୋଲିସ ଅଫିସର ବାହାରି ପାରନ୍ତି କିମ୍ବା ଆର୍ମି ଅଫିସର ବାହାରି ପାରନ୍ତି। ମୁଁ ଇଚ୍ଛା କରୁଛି, ଆଜି ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଭିତରୁ କେହି ଜଣେ ଭବିଷ୍ୟତରେ ଏଇ ଜାଗାରେ, ଠିକ୍ ଏଇ ଷ୍ଟେଜରେ ପତାକା ଉତ୍ତୋଳନ କରନ୍ତୁ ମୋ ଜାଗାରେ। ଆପଣମାନଙ୍କ ଭିତରୁ ଏମିତି କିଛି ତହସିଲଦାର ବାହାରନ୍ତୁ କିମ୍ବା ଆଇଏଏସ୍ ଅଫିସର ବାହାରନ୍ତୁ, ଓଏଏସ୍ ଅଫିସର ବାହାରନ୍ତୁ, ଏଇ ମାଟିରୁ କିଛି ବଡ଼ ବଡ଼ ଲୋକ ବାହାରନ୍ତୁ।
ମୁଁ ହୃଦୟରୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଭଗବାନ ଏଇ ବିଷମ କଟକ ମାଟିର ମଙ୍ଗଳ କରନ୍ତୁ। So next, students, don't waste time. ସମୟକୁ ବର୍ବାଦ କରନ୍ତୁ ନାହିଁ। Don't waste time, else the time will waste you. ଯଦି ସମୟକୁ ଆପଣ ବର୍ବାଦ କରିବେ, ତାହେଲେ ସମୟ ଆପଣଙ୍କୁ ବର୍ବାଦ କରିଦେବ। କୁଆଡ଼େ ଆପଣ ରହିବେନି। ସେ ଆମର ଲୋକ କୁହନ୍ତି ନା, ଇଏ ଚାରି ପାଞ୍ଜିରୁ ଗଲା, ସେମିତି ହେଇଯିବେ। What is the most important thing for you people after education? ଶିକ୍ଷା ପରେ ଆପଣମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ପାଠ ପଢୁଛନ୍ତି, କ'ଣ ପାଇଁ ପଢୁଛନ୍ତି? ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ କିଛି ଗୋଟେ ଚାକିରି କରିବା ପାଇଁ ପଢୁଛନ୍ତି, କ୍ୟାରିୟର ଗଢ଼ିବା ପାଇଁ ପଢୁଛନ୍ତି, ବଡ଼ ଲୋକ ହେବା ପାଇଁ ପଢୁଛନ୍ତି, ରାଇଟ୍? ସେଇ କ୍ୟାରିୟର ଆଉ ଜବ୍ ପାଇଁ ସମସ୍ତେ ପାଠ ପଢୁଛନ୍ତି ଆଉ ବାପା ମା ବହୁତ କଷ୍ଟ କରିକି ସେମାନଙ୍କୁ ପଢ଼ଉଛନ୍ତି। ବାପା ମା ନିଜେ ଜାଣିଛନ୍ତି କେତେ କଷ୍ଟ କରିବାକୁ ପଡୁଛି ଗୋଟେ ପିଲାକୁ ପାଠ ପଢ଼େଇଲେ। ତାର ଟ୍ୟୁସନ୍ ଅଛି, ତାର ବହୁତ ଖର୍ଚ୍ଚ ଅଛି, ବହୁତ ଜିନିଷ ଅଛି ତା ପଛରେ। ବଟ୍ ପିଲାମାନେ ସେଇ ଗୁରୁତ୍ୱକୁ ଏବେ ପର୍ଯ୍ୟନ୍ତ ବହୁତ କିଛି ଜାଣିପାରନ୍ତିନି। ତାଙ୍କର ଯେହେତୁ କୋମଳମତି ମନ, କୋମଳମତି ମୁଣ୍ଡ, ସେ ସାଙ୍ଗସାଥି ଗହଣରେ ଖେଳିକି ସମୟକୁ ବର୍ବାଦ କରନ୍ତି। ତ ସମୟ ବର୍ବାଦ କରିବେନି ପିଲାମାନେ, ସମୟକୁ ସଠିକ ଉପଯୋଗ କରନ୍ତୁ। କେମିତି ଉପଯୋଗ କରିବା? ସମୟ ନଷ୍ଟ କରିବାର ଆଜିକାଲି ସବୁଠୁ ଗୋଟେ ବଡ଼ ଅପସନ୍ ମିଳିଯାଇଛି ପିଲାଙ୍କୁ, social media, mobile phone, smartphone, right? ସମସ୍ତେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଧରିକି ସେଇ ପବଜି ଖେଳିବାରେ ବ୍ୟସ୍ତ କିମ୍ବା ହ୍ୱାଟ୍ସଅପ୍ କରିବାରେ ବ୍ୟସ୍ତ, ଫେସବୁକ୍, ଇନଷ୍ଟାଗ୍ରାମ, ବହୁତ ଗୁଡ଼ାଏ, Twitter, so many options are there. ସମୟ ନଷ୍ଟ କରିବା ପାଇଁ ବହୁତ ଗୁଡ଼ାଏ ଅପସନ୍ସ ଅଛି। ଆଗେ ପିଲାମାନେ ଗାଁ ଦାଣ୍ଡରେ ସେ ଗୋଲି କଟି ଖେଳୁଥିଲେ, ପିଲିବାଡ଼ି ଖେଳୁଥିଲେ, ବହୁତ ଜିନିଷ କରୁଥିଲେ। ଆଜିକାଲି ସେଗୁଡ଼ା ସବୁ ବନ୍ଦ ହେଇଯାଇଛି। ସମସ୍ତ ପିଲାଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଆଉ ସମସ୍ତେ ଘର କୋଣରେ ବସି ଗୋଟେ ଗୋଟେ ପବଜି ଖେଳିବେ କି କ'ଣ କରିବେ। କିଛି ଅସୁବିଧା ନାହିଁ, ସ୍ମାର୍ଟଫୋନ୍ ୟୁଜ୍ କରନ୍ତୁ, ବଟ୍ ତାକୁ ସଠିକ୍ ଭାବରେ ୟୁଜ୍ କରନ୍ତୁ, ଟାଇମ୍ ୱେଷ୍ଟ କରିବା ପାଇଁ ନୁହେଁ। ତ କେମିତି ୟୁଜ୍ କରିବା, କେମିତି ନିଜର ସମୟକୁ ବଞ୍ଚେଇବା? ପ୍ରଥମେ ଗୋଟେ ସ୍ୱପ୍ନ ଦେଖନ୍ତୁ। କ'ଣ ସ୍ୱପ୍ନ? ରାତିରେ ଶୋଇବା ବାଲା ସ୍ୱପ୍ନ ନୁହେଁ। ନିଜେ ଭବିଷ୍ୟତରେ କେମିତି ଗୋଟେ ବଡ଼ ମଣିଷ ହେବେ, ସେ ସ୍ୱପ୍ନ ଦେଖନ୍ତୁ। ସେ ସ୍ୱପ୍ନଟା ଏତେ ବଡ଼ ଦେଖନ୍ତୁ, ଛୋଟ ସ୍ୱପ୍ନ ଦେଖନ୍ତୁନି। କାହିଁକି ନା ସ୍ୱପ୍ନ ଦେଖିବା ପାଇଁ ପଇସା ଖର୍ଚ୍ଚ ହଉନି। କିଛି ପଇସା ଖର୍ଚ୍ଚ ହେଉଛି କି ସ୍ୱପ୍ନ ଦେଖିବା ପାଇଁ? ନା କଷ୍ଟ ଲାଗୁଛି? ନାଇଁ। ସେଥିପାଇଁ ସ୍ୱପ୍ନଟା ଏତେ ବଡ଼ ଦେଖନ୍ତୁ, ବହୁତ ବଡ଼, ଏତେ ବଡ଼ ସ୍ୱପ୍ନ କି ଆପଣଙ୍କୁ ଆଉ ସମୟ ମିଳିବନି ତା ବାଦେ ଆଉ କିଛି ଭାବିବା ପାଇଁ। କେବଳ ଦିନ ରାତି ସେ ସ୍ୱପ୍ନକୁ ମୁଣ୍ଡରେ ଭାବିବେ। ସେ ସ୍ୱପ୍ନକୁ କେମିତି ଭାବିବେ? ଏମିତି ଭାବିବେ କି 24 ଘଣ୍ଟା ପ୍ରତି ସେକେଣ୍ଡ ସେ ସ୍ୱପ୍ନ ଆପଣଙ୍କ ମୁଣ୍ଡରେ କ୍ଲିକ୍ କରୁଥିବାର ଅଛି। କ୍ଲିକ୍ କଲେ କ'ଣ ହବ ନା, ସେ ସ୍ୱପ୍ନକୁ ମୁଁ କେମିତି ସାକାର କରିବି ବୋଲି ଭାବିବେ। ସାକାର କେମିତି ହବ ନା, ତା ପାଇଁ ଗୋଟେ ପ୍ଲାନ୍ ବନେଇବେ, କେମିତି ମୁଁ କରିବି। ସେ ପ୍ଲାନ୍ଟା ବନେଇଲା ପରେ କଣ ପ୍ଲାନ୍ ଟାଇମ୍ ଟେବୁଲ ଭଳିଆ ବନେଇକି କାନ୍ଥରେ ଚିପକେଇକି ଶୋଇପଡ଼ିଲା ହବ କି? ସେ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟିଭ ବି କରିବାର ଅଛି, କାର୍ଯ୍ୟକାରୀ କରିବାର ଅଛି। ସେ ପ୍ଲାନ୍ଟାକୁ କେମିତି କାର୍ଯ୍ୟକାରୀ କରିବେ ନା, ସେଇ ସ୍ୱପ୍ନଟା ଯଦି ପ୍ରତି ସେକେଣ୍ଡରେ ମୁଣ୍ଡରେ ବାଜୁଥିବ, ସେ ପ୍ଲାନ୍ଟାକୁ ମୁଁ କେମିତି କାର୍ଯ୍ୟକାରୀ କରିବି ସବୁବେଳେ ଭାବିବେ। ଯଦି ସେମିତି ଭାବିବେ, ନିଶ୍ଚୟ ଆପଣଙ୍କ ସେ ପ୍ଲାନ୍ଟା କାର୍ଯ୍ୟକାରୀ ହେବ। ଯଦି ସେ ପ୍ଲାନ୍ଟା କାର୍ଯ୍ୟକାରୀ ହେଲା, ତ ଆପଣମାନଙ୍କର ଗୋଲକୁ ଆପଣମାନେ ପହଞ୍ଚିବେ। ଯଦି ଆପଣମାନଙ୍କ ଗୋଲରେ ଆପଣ ପହଞ୍ଚିଲେ, ତାହେଲେ ଆପଣ ନିଶ୍ଚୟ ଆପଣ ପିତାମାତାଙ୍କ ଦୁଃଖକୁ ହାରିବେ ଆଉ ଆପଣଙ୍କ ସମାଜରେ ଗୋଟେ ବଡ଼ ଲୋକ ହେଇକି ଫ୍ୟୁଚରରେ ଛିଡ଼ା ହେବେ। ଫ୍ୟୁଚରରେ you may be IAS officer or OAS officer or OF officer. ଆପଣଙ୍କ ଉପରେ ରହିଲା, ମୁଁ ଆପଣଙ୍କ ଉପରେ ଛାଡ଼ି ଦଉଛି, ମୁଁ କିଛି ସୀମା ରଖୁନି। ଭାବ, ସବୁଠୁ ବଡ଼ କଥା ଭାବ, ତାହେଲେ ଯାଇକି କିଛି ଗୋଟେ ହେଇପାରିବ। ଆଉ ସବୁଠୁ ଛୋଟ କଥା ଯଦି ଭାବିବ, ସେଟା ବି ହବନି, ଘରେ ବସିବ। ସେଥିପାଇଁ ସ୍ୱପ୍ନଟା ସବୁବେଳେ ବଡ଼ ଦେଖନ୍ତୁ, ଏତେ ବଡ଼ ଦେଖନ୍ତୁ କି ଆପଣଙ୍କୁ ଅନ୍ୟ କିଛି ଭାବିବା ପାଇଁ ସମୟ ନଥିବ। ଯଦି ସେତିକି ହବ, ତାହେଲେ ଆପଣଙ୍କର ସମୟଟା ବର୍ବାଦ ହବନି ଆଉ ଆପଣ ସମୟଟା ସଠିକ ଜାଗାରେ ସଠିକ ଭାବରେ ଲାଗିବ। And I request, I appeal all the students and the parents who are standing in front of me to utilize the time to the fullest. ଆପଣଙ୍କ ଭିତରେ ଯେତିକି ସାମର୍ଥ୍ୟ ଅଛି, ତାକୁ ବାହାର କରନ୍ତୁ, ତାକୁ କାମରେ ଲଗାନ୍ତୁ, ତାହେଲେ ଯାଇକି କିଛି ଗୋଟେ ହବ। ଆଉ ସାମର୍ଥ୍ୟଟା ଯଦି ଭିତରେ ରଖିଦବ, ସେଇଟା ଭିତରେ ହିଁ ସବୁଦିନ ପାଇଁ ରହିଯିବ। ତ ଗିଭ୍ your potential, ମାନେ ବାହାରକୁ ବାହାର କରନ୍ତୁ, ଯାହା ଅଛି ବାହାର କରନ୍ତୁ। ଆରେ, କିଛି ନା କିଛି ଗୋଟେରେ ତମମାନେ ଭଲ ହେଇପାରିବ। ସମସ୍ତେ ପାଠରେ ଭଲ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିଏ କ୍ରୀଡ଼ାରେ ଭଲ ହବ, କିଏ ଆକାଉଣ୍ଟିଂରେ ଭଲ ହବ, କିଏ ଭାଷଣ ଦେବାରେ ଭଲ ହେଇପାରିବ, କିଏ ଖେଳକୁଦରେ ଭଲ ହେଇପାରିବ। ଯୋଉଥିରେ ବି ଯାଉଛନ୍ତି, ଯୋଉ ଫିଲ୍ଡରେ ବି ଯାଉଛନ୍ତି, ସେଇ ଫିଲ୍ଡରେ ବେଷ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। କେବଳ ପାଠ ପଢ଼ା ନାହିଁ, ଯୋଉଥିରେ ବି ବେଷ୍ଟ ହେବେ, ଆପଣମାନେ ସମାଜରେ ଗୋଟେ ଗୋଟେ ଆଇକନ୍ ହେବେ। ଆଣ୍ଡ ଏଇ ଯୁବ ଶକ୍ତି ଆଗାମୀ ଭବିଷ୍ୟତ ଆମ ଦେଶର। ସେଥିପାଇଁ ମୁଁ ଚାହୁଁନି ସେ ଯୁବ ଶକ୍ତିଟା ଦୁର୍ବଳ ହେଇଯାଉ। ଯୁବ ଶକ୍ତି ସଶକ୍ତ ହେଲେ ହିଁ ଦେଶ ସଶକ୍ତ ହେବ। ଆଉ ଦେଶ ଯଦି ସଶକ୍ତ ହେଲା, ଆମେ ସମସ୍ତେ ସଶକ୍ତ ହେବା। Next, develop the positive attitude. ନିଜ ଭିତରେ ପଜିଟିଭନେସଟାକୁ ଆଣନ୍ତୁ, ନେଗେଟିଭନେସଟାକୁ ଦୂର କରନ୍ତୁ। ବହୁତ ଜିନିଷ ଆମେ ମାନେ ନେଗେଟିଭ ୱେରେ ଭାବିକି ତାକୁ ଲୋପ କରିଦେଉ। କେମିତି? ମନେକର ଗୋଟେ ଏକ୍ଜାମ୍ପଲ, ଗୋଟେ ଏପଲ ଗଛ ତଳେ ଗୋଟେ ଲୋକଟା ବସିଥିଲା, ଏପଲଟା ତା ମୁଣ୍ଡ ଉପରେ ପଡ଼ିଲା। ନର୍ମାଲ ଲୋକ କ'ଣ ଭାବିବ? ଆରେ, କିଏ ଗୋଟେ ଠେକା ଫୋପାଡ଼ି ଦେଲା ରେ, କିଏ କ'ଣ ଗୋଟେ ମୁଣ୍ଡରେ ପଡ଼ିଗଲା, କିଏ ସେ ବୋଲି ଖୋଜିବ। ବଟ୍ ସେମିତି ଗୋଟେ ଲୋକ ସେ ଏପଲ ଗଛ ତଳେ ବସିଥିଲେ। କିଏ? କିଏ? ନ୍ୟୁଟନ। ଏକ୍ଜାକ୍ଟଲି, ନ୍ୟୁଟନ ସେ ଏପଲ ଗଛ ତଳେ ବସିଥିଲେ। ଯେତେବେଳେ ଏପଲ ଗଛରୁ ଗୋଟେ ଏପଲ ତାଙ୍କ ମୁଣ୍ଡ ଉପରେ ପଡ଼ିଲା, ସେ ଭାବିଲେନି ଯେ ଠେକା ପଡ଼ିଲା। ସେ ଫାଷ୍ଟରେ ଭାବିଲେ, ଏପଲଟା ତଳକୁ କାହିଁକି ପଡ଼ିଲା, ଉପରକୁ କାହିଁକି ଗଲାନି? ସେଇଟା ହଉଛି ଡିଫରେନ୍ସ, ଭାବିବାର ଚିନ୍ତା ଶକ୍ତିର ବିଭିନ୍ନତା ସେଇଟା। ଯଦି ସିଏ ବି ସମସ୍ତଙ୍କ ଭଳିଆ ଭାବିଥାନ୍ତେ କି ଏପଲ କିଏ ମୋ ଉପରେ ଫୋପାଡ଼ି ଦେଲା, ତାହେଲେ ଆମର ସେଇ ଯେ ଗ୍ରାଭିଟେସନାଲ ଫୋର୍ସ, ମାଧ୍ୟାକର୍ଷଣ ଶକ୍ତି ଆଜି ଏବେ ଦେଖିନଥାନ୍ତେ। ସେ ଯେହେତୁ ଟିକେ ଅଲଗା ଭାବିଲେ, ସେ କିଛି କରିପାରିଲେ ଏବଂ ବିଶ୍ୱର ଗୋଟେ ପ୍ରମୁଖ ବୈଜ୍ଞାନିକମାନଙ୍କ ଭିତରେ ସେ ଆଜି ପ୍ରଗଣିତ ହେଉଛନ୍ତି। ତ ମୁଁ ଚାହୁଁଛି ସେମିତି ପଜିଟିଭ ଆଟିଟ୍ୟୁଡ ରଖନ୍ତୁ, ସବୁ ଜିନିଷରେ ନେଗେଟିଭ ଜିନିଷ ଚିନ୍ତା କରନ୍ତୁନି। ସାର୍ ଏଡମଣ୍ଡ ହିଲାରୀ ଏଭରେଷ୍ଟ ଚଢ଼ିବାରେ ପ୍ରଥମ ବ୍ୟକ୍ତି। ଏଭରେଷ୍ଟ ଯୋଉଟାକି ବିଶ୍ୱର ସବୁଠୁ ଉଚ୍ଚତମ ଶୃଙ୍ଗ। ସେ ଫାର୍ଷ୍ଟ ଟାଇମରେ ସକ୍ସେସ୍ ହେଇନଥିଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଏଭରେଷ୍ଟ ଚଢ଼ିଥିଲେ, ଅଧା ଚଢ଼ି ପାରିଲେ, ଆଉ ଚଢ଼ି ପାରିଲେନି, ତଳକୁ ଓହ୍ଲେଇ ପଡ଼ିଲେ। ସେ ସେତେବେଳେ ତଳକୁ ଓହ୍ଲେଇକି ଏଭରେଷ୍ଟ ଶୃଙ୍ଗକୁ ଗୋଟେ କଥା କହିଥିଲେ, "You beat me the first time." A Everest ଶୃଙ୍ଗ, ତମେ ମତେ ପ୍ରଥମ ଥର ହରେଇ ଦେଲ, but I will beat you the next time. ଆଗ ଥର ଯେତେବେଳେ ଆଉଥରେ ଆସିବି, ମୁଁ ତମକୁ ହରେଇବି, because you have grown all you are going to grow. କାହିଁକି ନା ତମେ ଯେତେ ବଢିବାର ଅଛି ତମେ ବଢି ଯାଇଛ, ଆଉ ବଢିବନି। ବଟ୍ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆସିବି, ମୁଁ ଆହୁରି ସଶକ୍ତ ହେଇକି ଆସିବି, ଆହୁରି ବଢିବି। ସେ ଯୋଉ ଅଧା ଚଢ଼ିଥିଲି, ଆଉ ଅଧା ବି ଚଢ଼ିବି, ଆଉ ଏଭରେଷ୍ଟ ଚଢ଼ିବାରେ ପ୍ରଥମ ବ୍ୟକ୍ତି ହେଇପାରିବି। ସେଇ ଯେ କହିଥିଲେ ଏଭରେଷ୍ଟକୁ, ସେଇଟା କରିକି ଦେଖେଇଲେ, ଆଉ ସେ ଦୁନିଆର ପ୍ରଥମ ବ୍ୟକ୍ତି ହେଲେ ଯିଏ ଏଭରେଷ୍ଟ ଶୃଙ୍ଗଟାକୁ ଚଢ଼ିକି ଦେଖେଇଲେ। ଯଦି ସେ ସେଠୁ ହାରିକି ପଳେଇଥାନ୍ତେ କିମ୍ବା ଭାବିଥାନ୍ତେ ଏ କେତେ କଷ୍ଟ କରିକି ମୋର କ'ଣ ଫାଇଦା ବୋଲି କହିଥାନ୍ତେ, ତାହେଲେ ହୁଏତ ଏଭରେଷ୍ଟ ଶୃଙ୍ଗ ଆଉ କେହି ଚଢ଼ି ନଥାନ୍ତେ କିମ୍ବା ବହୁତ ଅଧିକ ସମୟ ଲାଗିଥାନ୍ତା। ସେଥିପାଇଁ ଆପଣମାନଙ୍କ ଭିତରେ ସେଇ ପଜିଟିଭ ଆଟିଟ୍ୟୁଡ ଆଣନ୍ତୁ। ନେଗେଟିଭ ଆଟିଟ୍ୟୁଡ ଲୋକ ପରିବର୍ତ୍ତନକୁ ଡରନ୍ତି। କିଛି ଗୋଟେ ଚେଞ୍ଜ ହେଲେ ସେମାନେ କହିବେ, ହେ, ଏଇଗୁଡ଼ାକ କ'ଣ ମ, ଯେମିତି ଚାଲିଥିଲା ସେମିତି ଚାଲୁ, ଏ ପରିବର୍ତ୍ତନ ଦରକାର ନାହିଁ। ବଟ୍ ପରିବର୍ତ୍ତନ ସବୁବେଳେ ଦରକାର। ପରିବର୍ତ୍ତନରୁ ହିଁ ଡେଭଲପମେଣ୍ଟ ଆସିବ, ପରିବର୍ତ୍ତନରୁ ହିଁ ସବୁ କିଛି ଚେଞ୍ଜ ହେବ। ସେଥିପାଇଁ ଆପଣମାନେ ଯଦି ଟାଇମ୍ ୱେଷ୍ଟ କରୁଛନ୍ତି, ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରନ୍ତୁ, ଟାଇମଟାକୁ ସଦୁପଯୋଗ କରନ୍ତୁ। ଯଦି ପାଠ ପଢ଼ୁନାହାନ୍ତି, ପାଠ ପଢ଼ନ୍ତୁ। ଯଦି ଖେଳରେ ଭଲ କରୁନାହାନ୍ତି, ଭଲ କରନ୍ତୁ। So be the change. ଆପଣମାନେ ସେଇ ପରିବର୍ତ୍ତନ ନିଜ ଭିତରେ ଦେଖନ୍ତୁ। ଯେତେବେଳେ ଜଣେ ନେଗେଟିଭ ବ୍ୟକ୍ତି କୁହନ୍ତି, ଆରେ ଏସବୁ କିଛି ନାହିଁ ମ, ମୁଁ ଯେତେ କଷ୍ଟ ପଡ଼ିଲେ ବି ହବନି, ଭାଗ୍ୟରେ ଯାହା ଲେଖା ଥିବ ସେୟା ହବ। ସିମ୍ପଲ ଜିନିଷ। ଆରେ ମୋ ଭାଗ୍ୟରେ ତ ନାହିଁ, ଏଇଟା ହବ କି? ହବନି। ବଟ୍ ସେଇଟା ଭୁଲ କଥା। ଭାଗ୍ୟ, ନିଜ ଭାଗ୍ୟ ନିଜ ହାତରେ, ନିଜ ଭାଗ୍ୟ ନିଜେ ଲେଖନ୍ତୁ। ଯଦି ଆପଣ ନିଜ ଭାଗ୍ୟ ନିଜ ଲେଖିବାର ସାହସ ରଖିଛନ୍ତି, ତାହେଲେ ଆଜିଠୁ ଚେଷ୍ଟା କରନ୍ତୁ। ମୁଁ ସିଓର ଦେଇକି କହୁଛି, ଆପଣଙ୍କ ଭାଗ୍ୟ ଅଟୋମେଟିକ ବଦଳିଯିବ, ଅଟୋମେଟିକ ବଦଳିବ। କେତେବେଳେ କେତେ ଲୋକ ଅଛନ୍ତି, କିଏ ଗୋଟେ ଜିନିଷ କହିଦେଲା, ଆରେ ତମେ ଏ ଯୋଉ କାମଟା କରୁଛ ଠିକ ସେ କରୁନ, ଏଇଟା ଏମିତି କରାଯିବ, ଏମିତି କରାଯିବନି ବୋଇଲେ ଆମେ ତାକୁ ଗାଳି କରିଦେଉ, ଆ ଇଏ ବଡ଼ ଆସିଲା କହିବା ପାଇଁ, ମୁଁ ଜାଣିନି ମୋ କାମ କେମିତି କରିବାର। ବଟ୍ ଦେଖନ୍ତୁ ଗୋଟେ ଜିନିଷ, ସବୁବେଳେ ତମର ସମାଲୋଚନା ଯିଏ କରୁଛି, ତମକୁ ଯିଏ କ୍ରିଟିସାଇଜ କରୁଛି, ତାଙ୍କୁ ଗାଳି ଦେବା ଦରକାର ନାହିଁ। ଶୁଣନ୍ତୁ, ସେ ଭିତରେ ତମେ କିଛି ଡେଭଲପ୍ କରିପାରିବ କି, ତମର କିଛି ସେ ଭିତରେ ଲାକୁନା ଅଛି କି, ତମର କିଛି ଅସୁବିଧା ଅଛି କି, ସେଇ ଜିନିଷଟା ବାହାର କରନ୍ତୁ ଆଉ ସେଇ ଜିନିଷଟା ସୁଧାରନ୍ତୁ, ତାହେଲେ ଯାଇକି ତମର ଡେଭଲପମେଣ୍ଟ ହେଇପାରିବ। ସେଇ ସମାଲୋଚନା କରିବା ଦ୍ୱାରା ତମର କିଛି ଲସ୍ ହେଉଛି କି? କିଛି ଲସ୍ ନାହିଁ। ଆରେ ଯିଏ ଗାଳି କରୁଛି ତାର ବିପି ବଢ଼ିବ, ତମର କିଛି ହେଉଛି? ଯିଏ ରାଗିବ ତାର ଟେନସନ ବଢ଼ିବ, ତମର କିଛି ହବ? କିଛି ହବାର ନାହିଁ। ତମେ ଦେଖ, ତାହିଁରୁ ଯଦି ତମର କିଛି ପ୍ରୋବ୍ଲେମ ଅଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କର। ଯିଏ ଗାଳି କରୁଛି କରୁ, ଯିଏ ସମାଲୋଚନା କରୁଛି କରୁ, you make sure you are doing the right thing. ତମେ ସିଓର କର ଯେ ତମେ ତମ ଜିନିଷଟା ଠିକ ଭାବରେ କରୁଛ। ସମସ୍ତଙ୍କର ସହଯୋଗ କର, ସମସ୍ତଙ୍କର ଯତ୍ନ ନିଅ ଆଉ ସମସ୍ତଙ୍କୁ ସାହାଯ୍ୟ କର ସମାଜରେ।
କାହିଁକି ନା ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜ ବିନା ରହିପାରିବନି। ଆମେ ମାନେ ଜଙ୍ଗଲରେ ରହୁନାହାନ୍ତି, ଆମେ ସମାଜରେ ରହୁଛନ୍ତି। ସେଥିପାଇଁ ସବୁବେଳେ ଚେଷ୍ଟା କରିବା ସମସ୍ତଙ୍କ ସହଯୋଗ କରିବା, ସମସ୍ତଙ୍କୁ ସାହାଯ୍ୟ କରିବା। ନେଗେଟିଭ ଲୋକ ଭାବନ୍ତି, ମୁଁ ସବୁ ଜିନିଷ ଜାଣିଛି, ମୋତେ ଆଉ କେହି କିଛି ଦରକାର ନାହିଁ। କହିବେ ସେମାନେ, ଆରେ ତୁ କ'ଣଟା କହୁଛୁ, ମୁଁ ସବୁ ଜାଣିଛି। ବଟ୍ ଗୋଟେ ପଜିଟିଭ ଲୋକ ସମସ୍ତଙ୍କୁ ଶୁଣିବ। Be a good listener first. ସମସ୍ତଙ୍କୁ ଭଲସେ ଶୁଣନ୍ତୁ। ସେଇ ଯୋଉ କୂପମଣ୍ଡୁକ, ଯୋଉ କୂଅ ଭିତରେ ବେଙ୍ଗ, ସେ କହେ ଏଟା ଏଇ ପୃଥିବୀ, ମୁଁ ହିଁ ରାଜା, ସବୁ ମୁଇଁ। ବଟ୍ ସିଏ ଜାଣିନି ଯେ ପୃଥିବୀ ସେ କୂଅ ବାହାରେ ବି ବହୁତ ବଡ଼ ଗୋଟେ ଦୁନିଆ ଅଛି। ତ be a positive candidate, positive ୱେରେ ଭାବନ୍ତୁ। Create the right mind set. ନିଜର ଚିନ୍ତାଧାରାକୁ ଠିକ୍ ଜାଗାରେ ଲଗାନ୍ତୁ ଆଉ ଠିକ୍ ୱେରେ ରଖନ୍ତୁ, ବୁଝିଲେ ତ? ସେ don't let the mind drive you, rather you drive your mind. ନିଜର ମନକୁ ନିଜକୁ କଣ୍ଟ୍ରୋଲ କରିବାକୁ ଦିଅନ୍ତୁନି, ବରଂ ନିଜର ମନକୁ ନିଜେ କଣ୍ଟ୍ରୋଲ କରନ୍ତୁ। କାହିଁକି ନା ମନ ଯଦି ନିଜକୁ କଣ୍ଟ୍ରୋଲ କରିଦେଲା, ତାହେଲେ ତମମାନେ ବର୍ବାଦ ହେଇଯିବାଟା ସିଓର, 100%। କାହିଁକି ନା ମନ ସବୁବେଳେ ଖରାପ ଜିନିଷ ଚିନ୍ତା କରିବ, ଟାଇମ୍ ବର୍ବାଦ କରିବା ପାଇଁ ଚିନ୍ତା କରିବ। ମନ ସବୁବେଳେ କହିବ, ଚାଲ ମୁଭି ଦେଖିବା, ସାଙ୍ଗସାଥି ସହିତ ଖେଳିବା, କ୍ରିକେଟ ମ୍ୟାଚ୍ ହେଉଛି ଖେଳିବା। ପାଠ ପଢ଼ିବା ଗଲେ, ହେ କ'ଣ ପାଠ ପଢ଼ିବା, ଆଜି କ'ଣ ପଢ଼ିବ, କିଛି ଦରକାର ନାହିଁ, ଏକ୍ଜାମ 3 ଦିନ ଆଗରୁ ପଢ଼ିଦେଲେ ତ କାମ ହେଇଯିବ। ଆଜିକାଲି ସେମିତି ବି ଦଣ୍ଡମୁକ୍ତ ଅଞ୍ଚଳ, ସ୍କୁଲରେ ପନିଶମେଣ୍ଟ ନାହିଁ, ଆଉ ସମସ୍ତେ ତ ପାସ୍ ହେଉଛନ୍ତି, ପଢ଼ିବା କ'ଣ ଦରକାର, ରାଇଟ୍? ତ ସେ ମନଟା ସେମିତି ଡାଇଭର୍ଟ କରିବ। ତ ମନଟାକୁ ଠିକ୍ ୱେରେ ଲଗାନ୍ତୁ। ସେ ମୁଁ ଯୋଉ କହିଲି ସ୍ୱପ୍ନ, ଏତେ ବଡ଼ ସ୍ୱପ୍ନ ହେଇଥିବା ଦରକାର। ଏତେ ବଡ଼ ସ୍ୱପ୍ନ ଦେଖିଲେ ସେ ମନ ବି ବିଚଳିତ ହେଇଯିବ, ବାବରେ, ଇଏ ଏତେ ବଡ଼ ସ୍ୱପ୍ନ ଦେଖିଲାଣି, ମୋତେ କିଛି କାମ କରିବାକୁ ପଡ଼ିବ, ନହେଲେ ସେ ସ୍ୱପ୍ନଟା ପୂରଣ ହବନି। ମନ ବି ଡରିବ। ନିଜର ମନକୁ କଣ୍ଟ୍ରୋଲ କରନ୍ତୁ ସବୁବେଳେ। ମନ ହେଉଛି ସେଇ ଜିନିଷ ପାହାଚ, ଯୋଉଥି ଦ୍ୱାରା ତମେ ପାହାଚ ପାହାଚ ଚଢ଼ିକି ଉପରକୁ ଯାଇପାରିବ। ବଟ୍ ସେ ମନଟାକୁ ଠିକ୍ ଭାଗରେ ଲେ ଆଉଟ୍ କରିବାର ଅଛି, ପାହାଚଟାକୁ ଠିକ୍ ସେ ପକେଇବାର ଅଛି। ମାଇଣ୍ଡ ସେଟ୍ଟାକୁ ଫିକ୍ସ କରନି, ଗୋଟେ ଜାଗାରେ ଫିକ୍ସ କରିଦିଅନି, ପୁରା ୱାଇଡ୍ ଓପେନ୍, ଖୋଲା ଛତା ଭଳିଆ ରଖନ୍ତୁ। ଯେତେ ସବୁ ସିଗ୍ନାଲ ଆସୁଛି ଗ୍ରହଣ କରନ୍ତୁ। ନିଜକୁ ରେଷ୍ଟ୍ରିକ୍ଟ କରନ୍ତୁନି, ନିଜକୁ ଓପେନ୍ ରଖନ୍ତୁ। And choose the different way of doing things. D way. D way ମାନେ କ'ଣ? ଗୋଟେ ଜିନିଷ ଯେମିତି ଟ୍ରାଡିସନାଲି ହଉଥିଲା, ମୁଁ ସେମିତି ହିଁ କରିବି ନାହିଁ। ଟିକେ ଭାବନ୍ତୁ, ସେଇଟା ଆଉ ଟିକେ ସହଜରେ ହେଇପାରିବ କି, ଆଉ ଟିକେ ଅଲଗା ୱେରେ ହେଇପାରିବ କି, ଆଉ ଟିକେ ଭଲରେ ହେଇପାରିବ କି, ସେଇ ଜିନିଷଟା ଭାବନ୍ତୁ। ସବୁବେଳେ ସେଇ ଜିନିଷ ସେମିତି ହଉଥିଲା, ମୁଁ ସେମିତି ହିଁ କରିବି ନାହିଁ, ଟିକେ ଭାବନ୍ତୁ ଅଲଗା ୱେରେ, ଚିନ୍ତାଧାରାଟାକୁ ବଢ଼ନ୍ତି। ଭଗବାନ ତ ମସ୍ତିଷ୍କ ଦେଇଛନ୍ତି ନା, ତାକୁ ୟୁଟିଲାଇଜ କରିବା। କାହିଁକି ନ ୟୁଟିଲାଇଜ କରିକି ତାକୁ ବନ୍ଦ କରିକି ରଖିବା? ତାକୁ ଖୋଲା କରିକି ୟୁଟିଲାଇଜ କରିବା। Choose the D way of doing things. ଗୋଟେ ଜିନିଷ ଶିବ ଖେରା, ଯିଏ ପ୍ରସିଦ୍ଧ ମାନେ ଗୋଟେ ଇନଫ୍ଲୁଏନ୍ସନାଲ ମୋଟିଭେସନାଲ ସ୍ପିକର, ସେ କହିଥିଲେ, "Winners don't do different things." ଯିଏ ବିଜେତା ମାନେ କିଛି ଅଲଗା ଜିନିଷ କରନ୍ତିନି, they do things in a different way. ସେମାନେ ସେଇ ଜିନିଷଟାକୁ ଟିକେ ଅଲଗା ୱେରେ କରନ୍ତି, ସେଥିପାଇଁ ସେମାନେ ବିଜେତା ହେଲେ। ଆଉ ଆପଣମାନେ ଯୋଉ ସେଇ ୱେରେ କଲେ, ସେଥିପାଇଁ ଆପଣମାନେ କ'ଣ ହେଲେ? କିଛି ହେଲେନି, ଆପଣମାନେ କେହି ଜାଣିଲେନି। ଏବେ ଅଲିମ୍ପିକ୍ସରେ ଫାଷ୍ଟ ତିନି ଜଣ ଦୌଡ଼ୁଥିବେ, gold, silver, bronze medal, ସେମାନେ ସବୁ ପୁରା ପୃଥିବୀ ମନେ ରଖୁଛି। ବଟ୍ 4 ନମ୍ବରରେ କିଏ ଆସିଲା, ତାକୁ କେହି ବି ମନେ ରଖୁଛନ୍ତି କି? କେହି ମନେ ରଖୁନାହାନ୍ତି। ବଟ୍ ସେ 1 ନମ୍ବର ବାଲାକୁ ଆଉ 4 ନମ୍ବର ବାଲାକୁ ଫରକ କେତେ? ମାତ୍ର କିଛି ମିଲି ସେକେଣ୍ଡ। କିଛି ମିଲି ସେକେଣ୍ଡ ପଛରେ ରହିଗଲା ବୋଲି ତାକୁ କେହି ମାନିଲେନି, ରାଇଟ୍? ତ ସେଇ ଜିନିଷ ଯୋଉଟା କରିବେ, ଟିକେ ଅଲଗା ୱେରେ କରନ୍ତୁ। ଅଲଗା ମାନେ ସେମିତି ନାହିଁ ମ, ବହୁତ ସାର୍କାଷ୍ଟିକାଲି ଅଲଗା ନାହିଁ। ମୁଁ କହିବେ ମୁଁ ଦିୱାଲି ଦିନ ଦଶହରା କରିବି, ନାହିଁ, ସେ ଅଲଗା ନାହିଁ। ଜିନିଷଟାକୁ ଯୋଉଟା ପ୍ରପର ୱେରେ, ଟିକେ ଆଉଟ୍ ଅଫ୍ the ୱେରେ କରିବ। ଆଉ ଦିୱାଲି ୱେରେ ଯଦି ଗଣେଶ ପୂଜା ସେଲିବ୍ରେଟ କରିବ, ସମାଜରେ ପିଟି ଦେବେ ତମକୁ, ହେଲା? Not that different, okay? Different in right way, ଯେମିତି ତମ କାମ ସହଜରେ ହବ, ସୁବିଧାରେ ହବ ଆଉ ତମେ ଭଲସେ କରିପାରିବ। Do the smart work, hard work ନାହିଁ। ପୁରା ଝାଳ ନାଳ ବୁହୁ ସେତିକି କାମ କରିବ। ମୁଁ ଆଉ ଗୋଟେ ମେସିନ୍ ଆଣିକି ଲଗେଇଦେଲି, ସେଟା ଆରାମସେ ଘଣ୍ଟାଟେ ଭିତରେ ହେଇଗଲା। ସ୍ମାର୍ଟ ୱାର୍କ। ତମେ ଦିନଟା ଖଟିବ, ଜ୍ୱର ହବ, ଗୋଡ଼ ହାତ ବଥା ହବ, କିଛି କାମ ହବନି, କିଛି ଅସୁବିଧା ନାହିଁ। ସ୍ମାର୍ଟ ୱାର୍କ ହେଲା। Take decisive action. ଯେତେବେଳେ ଗୋଟେ ଆକ୍ସନ୍ ନେଉଛନ୍ତି, ଡେସିସନ୍ ନିଜେ ନିଅନ୍ତୁ। କ'ଣ କରିବେ ନିଜେ ଚିନ୍ତା କରିପାରିବା ଦରକାର, ନିଜେ ଡେସିସନ୍ ନେଇପାରିବା ଦରକାର। ଯଦି ନିଜେ ଡେସିସନ୍ ନେଇପାରୁନ ତମେ, ତାହେଲେ କ'ଣଟା ହବ? ନିଜେ ନିଜେ ଭାବି ପାରୁନ ମୁଁ କ'ଣଟା ହେବି ବଡ଼ ହେଲେ, ତାହେଲେ ତମେ କ'ଣଟା ହବ? ସେଥିପାଇଁ ନିଜର ଡେସିସନ୍ ନିଜେ ନିଅନ୍ତୁ। ନିଜେ ଭାବି ଦିଅନ୍ତୁ କି ମୁଁ ବଡ଼ ହେଲେ କ'ଣ ହେବି, ତାହେଲେ ଯାଇକି ତମେ ସ୍ୱପ୍ନ ଦେଖିବ, ପ୍ଲାନ୍ କରିବ, ଏକ୍ଜିକ୍ୟୁଟ୍ କରିବ। Keep the thing simple. ନିଜର ଜିନିଷ ଗୁଡ଼ାକ ବହୁତ ସିମ୍ପଲ ରଖନ୍ତୁ। ମହାତ୍ମା ଗାନ୍ଧୀ କହିଥିଲେ, "Simple living, high thinking." ଜୀବନଟା ସରଳ, ଚିନ୍ତାଧାରାଟା ବହୁତ ଜଟିଳ। ମାନେ ଜୀବନଟା ସରଳ ରହୁ, ବଟ୍ ଭାବନ୍ତୁ ବହୁତ ଜଟିଳ। Keep things simple. Focus on making small continuous improvement. ରୋମଟା ଗୋଟେ ଦିନ ହେଇନଥିଲା, କିମ୍ବା ଆମର ଯୋଉ ଯେତେ ବଡ଼ ବଡ଼ ଷ୍ଟ୍ରକ୍ଚର ଗୋଟେ ଦିନ ନିର୍ମାଣ ହେଇନଥିଲା। କୋଣାର୍କ ମନ୍ଦିର ଗୋଟେ ଦିନରେ ତିଆରି ହେଇଯାଇଥିଲା କି?
12 ବର୍ଷ ଲାଗିଥିଲା, 1200 ବଢ଼େଇ କରିଥିଲେ, ହେଲେ ବି ସେ ମୁଣ୍ଡଟା ବସି ପାରିନଥିଲା। ଯେତେବେଳେ ଧର୍ମା ଆସିକି ସେ ଦଧିନଉତି ବସେଇଲା, ତାପରେ ଯେତେବେଳେ ଜାଣିଲା ଯେ ମୁଁ ରାଜା ଯେତେବେଳେ ଜାଣିବେ ଯେ ଏତେ ଶହ ବଢ଼େଇ କରିପାରିଲେନି, ଗୋଟେ ଛୋଟ ପିଲାଟା କରିଦେଲା, ସେ ନିଜ ଜୀବନକୁ ସେ ଦଧିନଉତି ଉପରୁ ଚନ୍ଦ୍ରଭାଗାକୁ ଡେଇଁ ପଡ଼ିକି ନିଜର ଜୀବନ ହାରିଦେଲା। କାହିଁକି ନା ଜାଣିଲେ ତା ବାପା ମା, ଯାହା ବାପା ଅଛନ୍ତି, ତାଙ୍କର ସାଙ୍ଗସାଥି ସମସ୍ତଙ୍କୁ ରାଜା କ'ଣ କରିଦେବେ? ମୁଣ୍ଡ କାଟ କରିଦେବେ। କାହିଁକି ନା ଛୋଟ ପିଲାଟି କରିଦେଲା, ତମେମାନେ 1200 ବଢ଼େଇ ଲାଗିକି କରିପାରିଲନି। ତ ସେଇ ଜିନିଷଟା ସେମିତି ସେଇ ଜିନିଷଟା କରିବେ କି ଛୋଟ ଛୋଟ ଇମ୍ପ୍ରୁଭମେଣ୍ଟ କରିବେ। ସବୁ ଗୋଟେ ଦିନରେ ହବନି କେବେ, ଧୀରେ ଧୀରେ କରିକି ଯିବେ ଆଉ ତାକୁ କଣ୍ଟିନ୍ୟୁଅସ୍ ୱେରେ କରିକି ଯିବେ। ସେତେବେଳେ ଯାଇକି ଗୋଟେ ବଡ଼ ଆକ୍ସନ୍ ଆପଣଙ୍କ ସାମ୍ନାରେ ଆସିକି ଛିଡ଼ା ହବ। ମେଜର ଆଣ୍ଡ ଟ୍ରାକ୍ ପ୍ରୋଗ୍ରେସ। ଯେତେବେଳେ ଗୋଟେ ଜିନିଷ କରୁଛନ୍ତି, ତାର ପ୍ରତି ଜିନିଷ ଟିକିନିକି ହିସାବ ରଖନ୍ତୁ। ଆଶାଟା ହାରନ୍ତୁନି। ନିଜର ଭିତରେ ଯେଇ ଆଶାଟା ସବୁବେଳେ ଉଜ୍ଜୀବିତ ରହୁ। ନିଜର ଗୋଲ ପ୍ରତି ସବୁବେଳେ ଅଗ୍ରସର ହୁଅ। ଆରେ, ଗୋଟେ ଜିନିଷ, ଗୋଟେ ବୁଢ଼ିଆନୀଟା ବାରମ୍ବାର ତଳକୁ ପଡ଼ିଗଲେ ବି ସେ ଦିନଟା ଯାକ ଲାଗିକି ସେଇ ଜାଲଟା ବନଉଛି ନା ନାହିଁ? ସେ କେବେ ନିଜର ଯୋଉ ନିଜ ଭିତରେ ଆଶାଟାକୁ ସେ ହାରୁନି କେବେ। କରିକି ଦେଖେଇବି ବୋଲି ତା ମୁଣ୍ଡରେ ଚିନ୍ତାଧାରା ସବୁବେଳେ ରହୁଛି। ସେ 100 ଥର ହାରିଲେ ବି 101 ଥରରେ ଚେଷ୍ଟା କରୁଛି। ଗୋଟେ ଛୋଟ ଏକ୍ଜାମ୍ପଲ କହିବି। ଥମସ୍ ଆଲଭା ଏଡିସନ୍, ଯୋଉ ଇଲେକ୍ଟ୍ରିକ ବଲ୍ବର ନିର୍ମାତା, ଉଦ୍ଭାବକ, ସେ ଯେତେବେଳେ ଇଲେକ୍ଟ୍ରିକ ବଲ୍ବ ଉଦ୍ଭାବନ କରିଥିଲେ, ସେ 2000 ଥର ଫେଲ୍ ହେଇଯାଇଥିଲେ। 2000 ଥର ଫେଲ୍। ବନ୍ଧୁଗଣ କେତେ ଜଣ ଗଲେ, ଆମ ଭଳିଆ ସାମ୍ବାଦିକ ବନ୍ଧୁଗଣ ଜଣେ ଅଛନ୍ତି, ତାଙ୍କର ତ ବହୁତ କ୍ୟୁରିଓସିଟି, ସେମାନେ ପଚାରିବେ ସବୁବେଳେ। ତ ପଚାରିଲେ, ଆପଣ ତ ବଲ୍ବ ଉଦ୍ଭାବନ କରିଦେଲେ, ବଟ୍ ବଡ଼ କଥା କ'ଣ ହେଇଗଲା? ଆପଣ ତ 2000 ଥର ଫେଲ୍ ହେଇଗଲେ, 2000 ଥର ଫେଲ୍ ହେଇଗଲେ, ନେଗେଟିଭିଟି, 2000 ଥର ଫେଲ୍ ହେଇଗଲେ। ମୁଁ କିଛି ମାନେ କାହାକୁ ଅପେକ୍ଷା କରି କହୁନି, it's simply ମାନେ କ୍ୱେଶ୍ଚନ୍ ଯୋଉଟା ତାଙ୍କ ଲାଇଫରେ ହେଇଥିଲା। ଆପଣ 2000 ଥର ଫେଲ୍ ହେଇଗଲେ। ସେତେବେଳେ ଥମସ୍ ଆଲଭା ଏଡିସନଙ୍କର ଉତ୍ତର ଥିଲା, ବାବୁ, ମୁଁ ଫେଲ୍ ହେଇନି, ମୁଁ ଜମାରୁ ଫେଲ୍ ହେଇନି। ମୁଁ ମୋର ଯୋଉ ଲାଇଟ୍ ଉଦ୍ଭାବନ କରିବାର ପୁରା ପ୍ରୋସେସଟା ଥିଲା 2001 ଷ୍ଟେପ୍। ମୁଁ 2000 ଷ୍ଟେପ୍ କରିଦେଇଥିଲି, ଏକ ନମ୍ବର ଷ୍ଟେପ୍ରେ ବଲ୍ବ ବାହାରିଲା। ମୁଁ କେବେ ଫେଲ୍ ହେଇନି। ଏ ଗୋଟେ ଗୋଟେ ଷ୍ଟେପ୍ ଥିଲା ସେଟା ବାହାର କରିବା ପାଇଁ। ତ ସେ କେବେ ସେ 2000 ଥରକୁ ଫେଲ୍ ହିସାବରେ ଭାବିନଥିଲେ। It's not fail, it's climbing the staircase to success. ସେ କହୁଥିଲେ, ଏ 2000ଟା ସିଢ଼ି ଚଢ଼ିଲା ପରେ ଯାଇକି ମୋତେ କୃତକାର୍ଯ୍ୟତା ମିଳିଲା। ଯଦି ମୁଁ 2000ଟା ସିଢ଼ି ଚଢ଼ି ନଥାନ୍ତି, ଏ ବଲ୍ବ ହେଇନଥାନ୍ତା, ଆଜିକାଲି ଆମେ ସେ ବଲ୍ବ ଦେଖିନଥାନ୍ତେ, right? So never give up. କେବେ ବି ନିଜର ମନର ଆଶାକୁ ହାରନ୍ତୁ ନାହିଁ। Winners don't always win, they just never give up. ଯିଏ ବିଜେତା ସେ ସବୁବେଳେ ଜିତେନି, ବଟ୍ ଗୋଟେ ଜିନିଷ ସତ, ସେ କେବେ ବି ହାରେନି, ସେ ହାର ମାନେନି, ସେଥିପାଇଁ ସେ ଜିତିଯାଏ। ଆଉ ଆମେମାନେ ହାରିଯାଉ ମନରେ, ସେଥିପାଇଁ ଆମେ ହାରିଯାଉ। ତ ବିଜେତା ସବୁବେଳେ ଜିତେନି, ସିଏ ବି ହାରେ, ବଟ୍ ସେ ହାରଟାକୁ କେବେ ଗ୍ରହଣ କରେନି, ସେଥିପାଇଁ ସେ ଜିତେ। ତ finally I will wind up my speech with five words. Goal. ନିଜର ଗୋଲ is mission impossible. ଗୋଲଟା ଏମିତି ହେଇଥିବା ଦରକାର, ଯାହାକୁ ବି ଦେଖିଲେ ତା ମୁଣ୍ଡ ସକ୍ ହେଇଯିବ। ଆରେ, ଇଏ ଏତେ ବଡ଼ ଜିନିଷଟା ଭାବିଛି, କେମିତି କରିବ? ଏମିତି ମୁଣ୍ଡରେ ଆସିବା ଦରକାର। ସେ ପୁରା ଏକଦମ ପାଗଳ ହେଇଯିବା ଦରକାର, ଏତେ ବଡ଼ ଗୋଲ। ଦେନ୍ ଟାଇମ୍। ଗୋଲଟା ଆଚିଭ୍ କରିବା ପାଇଁ ଆପଣଙ୍କ ସମୟର ସଦୁପଯୋଗ କରିବେ। Time is a limited offer. ଯେମିତି ସେ ବିଶାଲ କିମ୍ବା ରିଲାଏନ୍ସ ସ୍ମାର୍ଟର ଅଫର ଚାଲୁଛି 2 ଦିନ ପାଇଁ କେବଳ, 2 ଦିନ ଭିତରେ ନ ଗଲେ ସେଇ ସାର୍ଟଟା 200 ଟଙ୍କାର ମିଳିବନି, 1000 ଟଙ୍କାରେ କିଣିବାକୁ ପଡ଼ିବ। ସେମିତି time is a limited offer, ମାନେ ଲିମିଟ୍। ସେ ଭିତରେ ତମେ ନ କଲେ ଆଉ କିଛି ହବନି। ମନେକର ତମେ କଲେଜ ଲାଇଫରେ ବର୍ବାଦ ହେଇକି ବାତ୍ରା ହେଇକି ବୁଲିଲ, କଣଟା ହବ ଲାଷ୍ଟରେ? କ'ଣ ହବ? ଅପଦାର୍ଥ ହେଇକି ବାହାରିବ। Sorry for my words, but this is the ମାନେ ଗାଉଁଲି ଲାଙ୍ଗୁଏଜ ଏମିତି କୁହନ୍ତି। ତ ସେମିତି ଆପଣ ଯଦି ନିଜ କ୍ୟାରିୟରଟାକୁ ଠିକ ଭାବରେ ଗଢ଼ି ନ ପାରିବେ ଯଦି ଟୋକା ବୟସରେ, ତାହେଲେ ବୁଢ଼ା ହେଲେ ଆଉ କଣଟା କରିବେ, ରାଇଟ୍? ସେଇ ଜିନିଷଟା ତ ଟୋକା ସମୟରେ ରାଇଟ୍ ଟାଇମରେ, ମାନେ ଅପ୍ ଟୁ 25 ଇୟର୍ସ ଭିତରେ ଯାହା କରିବାର ଅଛି କରିଦେବେ। ଆଉ 25 ବର୍ଷ ପରେ ମୁଁ ଯଦି ଗୋଟେ ଗୋଲ ସେଟ୍ କରିବି ଏଡ଼େ ବଡ଼ଟା, ମୁଁ କେତେବେଳେ କରିବି ତାକୁ? ମୋ ପାଖରେ ସମୟ ଅଛି ନା ବଳ ଅଛି ନା କ'ଣ ଅଛି? ତ ରାଇଟ୍ ଟାଇମରେ କରିବେ। ୱେପନ୍ସ, ଆପଣଙ୍କ ପାଖରେ ଅସ୍ତ୍ର କ'ଣ ଅଛି? ଏ ଗୋଲଟା ହାସଲ କରିବା ପାଇଁ ଅସ୍ତ୍ର କ'ଣ ଅଛି? ରାଇଟ୍ ମାଇଣ୍ଡ ସେଟ୍, ସଠିକ ଚିନ୍ତାଧାରା, ପଜିଟିଭ ଆଟିଟ୍ୟୁଡ, ସବୁବେଳେ positive attitude, different way of doing things. ଯୋଉ ଜିନିଷଟା ଲମ୍ବାରେ ହେଉଛି ତାକୁ ସର୍ଟରେ କେମିତି କରିବ, different way of doing things. And ସବୁ କରିବା ପାଇଁ ମନ୍ତ୍ରଟା ହେଉଛି never give up, never give up. କେବେ ବି ହାରନ୍ତୁନି। ସୋ ମୁଁ ଯାହା ବି କହିବାର ଥିଲା ମୋର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏତିକିରେ ସମାପ୍ତ କଲି। Goal, time, weapon, mantra. And ମୁଁ ଭାବୁଛି କିଛି ଜଣଙ୍କ ତ ତା ମୁଣ୍ଡରେ କ୍ଲିକ୍ କରିବ। ମୁଁ ଚାହୁଁନି ଯେ 100% ଲୋକ ଶୁଣିଥିବେ, କାହିଁକିନା ଏଟା ଶୁଣିବା ବି ଅସମ୍ଭବ। ଆମେ ପିଲାବେଳେ ଥିଲୁ, ଆମ 100ରୁ 20 ପିଲା ଶୁଣୁଥିଲେ, 80 ପିଲା ଶୁଣିବେନି। ବଟ୍ ଆଟଲିଷ୍ଟ ସେ 20 ପିଲାଙ୍କୁ ଯୋଉ ମୁଣ୍ଡରେ ପିମ୍ପୁଡ଼ି କାମୁଡ଼ିଲା ଏବେ, ଆଟଲିଷ୍ଟ ସେମାନେ ଫ୍ୟୁଚରରେ କିଛି ଗୋଟେ ବଡ଼ ଲୋକ ହେଇଯାଆନ୍ତୁ, ମୁଁ ସେତିକି ଚାହୁଁଛି କେବଳ। ସେମାନେ କିଛି ଗୋଟେ ହାସଲ କରନ୍ତୁ ଲାଇଫରେ, ସେ କିକ୍ ଆସୁ ଯୋଉ କିକ୍ ବଳରେ ତମେ ତମର ସକ୍ସେସଟାକୁ ଦେଖିପାରିବ। କିଛି ଗୋଟେ କରେ ବାବୁ, କିଛି କଲେ ଯାଇକି ଲୋକ ତମକୁ ଜାଣିବେ, ଅଦରୱାଇଜ ଲୋକ ତମକୁ ଚିହ୍ନିବେନି। ମୁଁ ଆଶା କରୁଛି ସମସ୍ତେ ମୁଣ୍ଡ ଭିତରେ ସେ ପିମ୍ପୁଡ଼ିଟାକୁ ମାନେ ଚୋବାନ୍ତୁ, ସବୁବେଳେ ସେଇଟା ଜିନିଷ ଭାବନ୍ତୁ ଆଉ ବାହାରକୁ ଗୋଟେ ବଢ଼ିଆ finalize, good and civilize, good recognize man ହେଇକି ସୋସାଇଟିରେ ବାହାରନ୍ତୁ ଆଉ ନିଜର ପିତା ମାତାଙ୍କୁ ସମାଜରେ ଗର୍ବିତ କରାନ୍ତୁ, ନିଜର ସାଇକୁ ଗର୍ବିତ କରାନ୍ତୁ, ନିଜର ଗାଁକୁ ଗର୍ବିତ କରାନ୍ତୁ, ନିଜର ପଞ୍ଚାୟତ, ଜିଲ୍ଲା, ଯାହା ବି ଅଛି, ନିଜ ରାଜ୍ୟ, ଶେଷରେ ଦେଶକୁ ଗର୍ବିତ କରାନ୍ତୁ। ତାହେଲେ ଯାଇକି ଆପଣଙ୍କ ଜୀବନ ଧନ୍ୟ ହବ ଆଉ ଆପଣ ଏ ମାଟିର ନାଁ ରଖିପାରିବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ବିଷମ କଟକ। ନମସ୍କାର ସମସ୍ତଙ୍କୁ।